Hello Odisha, welcome to Shiksha Bhavan, the educational Odia YouTube channel. ତ ଆଜିର ବି ଏଇ ଭିଡ଼ିଓରେ ଆମେ ପଢ଼ିବା କି ରାସାୟନିକ ସମୀକରଣକୁ କିପରି ସମତୁଲ କରିବା। ଠିକ୍ ଅଛି। ତ ୟା ଆଗ ଭିଡ଼ିଓରେ ଆମେ ପଢ଼ିଥିଲେ କି ରାସାୟନିକ ସମୀକରଣକୁ ଲେଖିବା ପ୍ରଣାଳୀ କେମିତି ଲେଖୁଥିଲେ ନା, ଟିକେ ରିମାଇଣ୍ଡ କରିଦେବି ଯେ କିଛି କାରକ ଗୁଡ଼ାକ କ'ଣ ଆମର ବାମ ପାର୍ଶ୍ୱରେ ରହୁଥିଲେ ଏବଂ ଗୋଟିଏ ଏଠି କ'ଣ ତୀର ଚିହ୍ନଟିଏ ରହୁଥିଲା ଏବଂ ଏପଟେ ଗୋଟେ କ'ଣ ନା ଉତ୍ପାଦ ଗୁଡ଼ାକ ରହୁଥିଲେ। ଠିକ୍ ଅଛି। ଯେଉଁ କାରକ ଗୁଡ଼ାକ ବାମ ପଟେ ରହୁଥିଲେ ଆମର ତୀର ଚିହ୍ନର, ସେମାନଙ୍କୁ କ'ଣ କହୁଥିଲେ ନା ପ୍ରତିକାରକ ବୋଲି କହୁଥିଲେ, କାହିଁକି ନା ଏମାନେ ପ୍ରତିକ୍ରିୟାରେ ଭାଗ ନେଉଥିଲେ ଏବଂ ଏ ପ୍ରତିକାରକ ଗୁଡ଼ାକ ପ୍ରତିକ୍ରିୟା କରିକି ଯେଉଁ ଉତ୍ପାଦ ଦେଉଥିଲେ ନୁହଁ କି, ତାକୁ ଆମେ କ'ଣ ନା ରାଇଟ୍ ସାଇଡ୍ ଲେଖୁଥିଲେ। ଯଦି ପ୍ରତିକାରକ ଦୁଇରୁ ଅଧିକ ହେଉଥିଲେ, ତ ସେମାନଙ୍କ ଭିତରେ କ'ଣ ନା ଏଠୁ ମିଶାଣ ଚିହ୍ନ ଦେଇ ଦେଇ ଲେଖୁଥିଲେ ଏବଂ ଉତ୍ପାଦ ମାନେ ବି ଯଦି ଦୁଇରୁ ଅଧିକ ବାହାରୁଥିଲେ, ତ ସେମାନଙ୍କୁ ମଧ୍ୟ ଆମେ କ'ଣ ନା ମିଶାଣ ଚିହ୍ନ ଦେଇ ଦେଇ ଲେଖୁଥିଲେ। ଏବଂ ଏଇ ଯେଉଁ ତୀର ଚିହ୍ନଟା ଯେଉଁ ରହୁଥିଲା, ତୀର ଚିହ୍ନଟା ରହୁଥିଲା, ଇଏ କ'ଣ ସଦାବେଳେ ବାମରୁ ଡାହାଣକୁ ରହୁଥିଲା। କାହିଁକି ନା ଏ ପ୍ରତିକ୍ରିୟାଟା ବାମରୁ ଡାହାଣକୁ ଯାଇଛି ବୋଲି ସେ କ'ଣ ଆମକୁ ଏ ତୀର ଚିହ୍ନ ମାଧ୍ୟମରେ ଦର୍ଶାଉଥିଲା। ଠିକ ଅଛି, ଏତିକି ଜାଣିଥିଲେ ଆମେ। ତ ଏବେ ପଢ଼ିବା କେମିତି ଗୋଟେ ସେ ରାସାୟନିକ ସମୀକରଣକୁ ସମତୁଲ କରିବା। ସମତୁଲ କେତେବେଳେ କହିବା ନା ଯେତେବେଳେ ଆମର ଯେଉଁ ରାସାୟନିକ, ଭାବି ନିଅନ୍ତୁ ରାସାୟନିକ ସମୀକରଣ ଆମର ଏଇଠି ଲେଖା ହେଇଛି। ଠିକ ଅଛି। ତ ଏଇଠି ଆମର ପରମାଣୁଙ୍କର ମୌଳିକ ସଂଖ୍ୟା ସମାନ ଅଛି କି ନାହିଁ ବୋଲି ଜାଣିଲେ, ହଁ କି ନାହିଁ? ଯଦି ସମାନ ଅଛି, ଏପଟେ ମନେକର ଆମର 5ଟା ପରମାଣୁ ଅଛି, ଯଦି ଏପଟ ମଧ୍ୟ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଯଦି 5ଟା ପରମାଣୁ ସଂଖ୍ୟା ବାହାରିବେ, ତ ଆମେ ଭାବିବା କ'ଣ ଏ ରାସାୟନିକ ସମୀକରଣ ସମତୁଲ ବା ଲେବେଲ ହେଇକି ଅଛି। ଠିକ ନା? ଯଦି କମ୍ ବେଶୀ ବାହାରିଲା, ତ ଆମେ ତାକୁ ଲେବେଲ ହେଇଛି କହିବାନି, ଠିକ, ଇମ୍ବାଲାନ୍ସ ବା ଅସମତୁଲ ରାସାୟନିକ ସମୀକରଣ ବୋଲି କହିବା। ଠିକ ଅଛି, ବହୁତ ବଢ଼ିଆ। ତ ଆଗକୁ ବଢ଼ିବା। ସେ କହିଲା ସମତୁଲ ରାସାୟନିକ ସମୀକରଣ ବା ତାକୁ ଗୋଟେ ରାସାୟନିକ ସମୀକରଣକୁ କେମିତି ଲେବେଲ କରିବା, ସମତୁଲ କରିବା। ତ ନବମ ଶ୍ରେଣୀରେ ତୁମେ ପଢ଼ିଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଲ ଅଫ୍ କନଜରଭେସନ ମାସ୍ ମନେ ପକାଅ। ଏବେ ଆଉ ମନେ ପଡ଼ୁନି, କାହିଁକି ନା ଲକଡାଉନ ଥିଲା ଗଲା ବର୍ଷ, ପଢ଼ିନ। ଠିକ ଅଛି। ତ ଇଏ କ'ଣ କହୁଛି ଦେଖନ୍ତୁ ଯେ ବସ୍ତୁତ ବୋଲେ କ'ଣ, ଇଂଲିଶରେ ମାସ୍ ବୋଲି କହିବା। ସଂରକ୍ଷଣ ବୋଲେ କ'ଣ ନା କନଜର୍ଭ। ଆକ୍ଚୁଆଲି ସଂରକ୍ଷଣ ବୋଲେ କ'ଣ ନା ରଖିବାଟା, ଖର୍ଚ୍ଚ ନ କରିବାଟା ସଂରକ୍ଷଣ। ଏବଂ ନିୟମକୁ ଆମେ କ'ଣ କହୁଛେ? ଲ ବୋଲି କହୁଛେ ଇଂଲିଶରେ। ତ ବସ୍ତୁତ ସଂରକ୍ଷଣ ନିୟମ ବା ଲ ଅଫ୍ କନଜରଭେସନ ମାସ୍, ଇଏ କ'ଣ କହୁଛି ଆମକୁ ନା ଏ ନିୟମରେ ନା କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ବୁଝିନି? ବିନାଶ ଘଟିବ ନାହିଁ। ତା ଅର୍ଥ କ'ଣ ନା ଭାବି ନିଅନ୍ତୁ ଆମର ଏଇଠି 10ଟି ପରମାଣୁ ଅଛି, 5ଟା 5ଟା କରିକି, ଏବଂ ଭାବି ନିଅନ୍ତୁ ଏଇଟା ପ୍ରତିକାରକ ମାନଙ୍କର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ମାନଙ୍କର ପରମାଣୁ ସଂଖ୍ୟା ବି ସେ 10ଟା ହେବ। ଏକ ତ ସେ ମିଶିକି ହେବ, ନହେଲେ 8 ପ୍ଲସ୍ 2, ନହେଲେ 7 ପ୍ଲସ୍ 3, ଏମିତି ହେଇକି ବାହାରିବ। ବୋଲେ ଏପଟେ ଯେତିକି ବସ୍ତୁତ ଥିବ, ଏପଟେ ମଧ୍ୟ ଆମର ସେତିକି ହିଁ ବସ୍ତୁତ ହେବ। ସେ କହୁଛି ଆମର ଲ ଅଫ୍ କନଜରଭେସନ ମାସରେ ଇଏ ବରଂ କ'ଣ ନା ଏଇ ଶକ୍ତିଟା କେବେ ହ୍ରାସ ହେବ ନାହିଁ କି ଅଧିକା ଶକ୍ତି କୁଆଡ଼ୁ ଆସିକି ମିଶିବ ନାହିଁ, କି ଏପଟେ 10ଟା ହେଲା ବେଳକୁ ଏପଟେ କେବେ 11ଟା ଆସିବ ନାହିଁ, କି ଏପଟେ କେବେ ବି 9ଟା ହେବ ନାହିଁ। ଏପଟେ ଯେତିକି ଅଛି, ଏପଟେ ମଧ୍ୟ ତାର ମାସ୍ ବା ତାର ବସ୍ତୁତ୍ୱ ବା ସେତିକି ହିଁ ଆସିବ। ତ ଏ ନୀତିକୁ ଏଠି ସେ ଆମକୁ ପଢ଼ଉଛି। ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅଧିକ ବସ୍ତୁତ୍ୱ ଆସିକି ମିଶିବ ନାହିଁ କି ବସ୍ତୁତ୍ୱରୁ ସେ ଟିକେ ବି କୁଆଡ଼େ ଆଉ କମିବ ନାହିଁ। ମାନେ ବାମ ପାର୍ଶ୍ୱ ପ୍ରତିକାରକ ମାନଙ୍କର ବସ୍ତୁତ୍ୱ ଯେତିକି ଥିବ, ରାଇଟ୍ ସାଇଡ୍ ଆମର ଯେଉଁ ମାନେ ଉତ୍ପାଦ ସଂଖ୍ୟା, ଉତ୍ପାଦ ମାନେ ଆସିବେ ନା ଉତ୍ପାଦର ସେ ବସ୍ତୁତ୍ୱ ସଂଖ୍ୟା ମଧ୍ୟ ବାସ୍ ସମାନ ହିଁ ହେବେ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ପ୍ରାୟ ବା ନିଶ୍ଚିନ୍ତ ସମାନ ରହିବ, ସେମ୍ ହିଁ ରହିବେ। ମୁଁ କ'ଣ କହୁଥିଲି ଯେ ପ୍ରତିକାରକ ପାର୍ଶ୍ୱ ଯେଉଁ ବାମ ପାର୍ଶ୍ୱ ଏବଂ ଯେଉଁ ଡାହାଣ ପାର୍ଶ୍ୱ ନୁହେଁ କି, ଏପଟ ଯେଉଁ ଆସିଲେ ଆମର ଏଇଟା, ତ ଇଏ କ'ଣ କହୁଛି, ଏପଟେ ଏବଂ ଏପଟେ କ'ଣ ନା ସମାନ ରହିବେ ବସ୍ତୁତ ସଂଖ୍ୟା। ମୌଳିକର ପରମାଣୁ ସଂଖ୍ୟା ଏପଟେ ଯେତିକି ଥିବ, ଏପଟେ ମଧ୍ୟ ବା ସେତିକି ହିଁ ରହିବ, ସେ କଥା ସେ କହିଲା। ତ ଅନ୍ୟ ପ୍ରକାରରେ କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ, that means ଆମର କ'ଣ ପ୍ରତିକାରକ ପାର୍ଶ୍ୱରେ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତା ଅର୍ଥ କ'ଣ ନା ଆମର ଉତ୍ପାଦ ପାର୍ଶ୍ୱରେ କ'ଣ ରହିବେ? ସମାନ ରହିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମାନେ ରାସାୟନିକ ସମୀକରଣର ମାନେ ପ୍ରୁଫ୍ କରିବା ପାଇଁ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ରାସାୟନିକ ସମୀକରଣ ସୂଚକ ଆମେ କାହାକୁ କହୁଥିଲେ ନା ଏଇଟା ଗୋଟେ ଯେଉଁ ପଢ଼ିଥିଲେ କି ନାଇଁ, ଏ ଏକ୍ଜାମ୍ପଲଟା ଯେଉଁ ପାଇଥିଲେ ଏବଂ ୟାକୁ ଆମେ କହୁଥିଲେ ଏ ସମୀକରଣ କ'ଣ ନା ସମତୁଲଟା, ଏବଂ ଏଥିପାଇଁ କ'ଣ ୟାକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଉଛି। ଇଂଲିଶରେ ସ୍କେଲେଟାଲ କେମିକାଲ ଇକ୍ୱେସନ ବୋଲି ଆମେ ଜାଣିଥିଲେ। ତ ସେ କଥାକୁ ଏବେ ଆମେ ପଢ଼ିବା। ରାସାୟନିକ ସମୀକରଣ 1.2 କୋଉଟା? ଏଇଟା ନା ବାଲାନ୍ସ କି ନାହିଁ? ଇଏ କ'ଣ ଅସମତୁଲ, ଏଇଟା ତ କହିଛି ନା ଅସମତୁଲଟା। ଚାଲ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ ସୋପାନ କ୍ରମରେ ଆଲୋଚନା କରିବା। ସୋପାନ ବୋଲେ କ'ଣ? ଷ୍ଟେପ୍ସ, ଗୋଟେ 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 ଷ୍ଟେପ୍ସ ଆମେ ପଢ଼ିବା କେମିତି ଗୋଟେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରାଯାଏ। ତ ତୁମ ପାଇଁ କାମ 1.3 କୋଉଟା? ଆଉ ଯେଉଁ ଆମର ଜିଙ୍କ ସଲଫେଟ୍ ଗୋଟେ ଯେଉଁ କନିକାଲ ଫ୍ଲାସ୍କ ନେଇଥିଲେ କି ନାଇଁ, ଏମିତି ଗୋଟେ ଥିଲା କାଚ ନଳୀ, ଏଠି କ'ଣ କିଛି ଜିଙ୍କ ଦାନା ନେଇଥିଲେ ଏବଂ ୟାକୁ ଗୋଟେ କର୍କ ଦେଇକି କ'ଣ ବନ୍ଦ କରିଦେଇଥିଲେ ଆମର ଏଠି H2SO4 ବା ଆମର HCl ନେଇକି। ତାପରେ କ'ଣ ହେଇଥିଲା ଆମର କିଛି ଗୋଟେ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ ଏଠି ବାହାରିଥିଲା। ତ ସେଇ ଏକ୍ସପେରିମେଣ୍ଟକୁ ମନେ ପକାଅ ଯେଉଁଟା ଆମର ଏଇଠି ଦେଇଛି ଅଲରେଡ଼ି କି ନାଇଁ, ଏ ଏକ୍ସପେରିମେଣ୍ଟକୁ ଆମେ ଏବେ ପଢ଼ିବା। ତ ରାସାୟନିକ ସମୀକରଣକୁ ଶବ୍ଦ ସମୀକରଣରେ ଏପରି ଦର୍ଶାଯାଇପାରେ। ଜିଙ୍କ ଗୁଣ୍ଡ ଗୁଡ଼ାକ ନେଲେ ଏବଂ ସେଇଠି କିଛି ସଲଫ୍ୟୁରିକ୍ ଏସିଡ୍ ମିଶାଇଲେ, ଇଏ କ'ଣ କଲା ନା ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେଲା। ଏଇ ଗ୍ୟାସ୍ ଆମକୁ ଦେଖାଗଲା, କିନ୍ତୁ ଏ ଜିଙ୍କଟା କ'ଣ ହେଇଥିଲା ନା ଜିଙ୍କ ସଲଫେଟ୍ ହେଇକି ସେଇଠି ପଡ଼ିକି ରହିଲା ଆମର କ'ଣ କନିକାଲ ଫ୍ଲାସ୍କର ତଳପଟେ କି ନାହିଁ। ତ ଏହି ଶବ୍ଦ ସମୀକରଣଟିକୁ ନିମ୍ନଲିଖିତ ରାସାୟନିକ ସମୀକରଣ ଭାବେ ଲେଖାଯାଇପାରେ। Zn plus H2SO4, ଏଇଟା କ'ଣ କଲା ନା କ'ଣ କ'ଣ ଦେଲା ନା ZnSO ଦେଲା। ତ ୟାକୁ ଆମେ କେମିତି ଲେଖିବା ଦେଖନ୍ତୁ। ତ ଇଏ ଯେଉଁ କଥା କହୁଛି ଆମକୁ, ଇଏ ମଧ୍ୟ ସେ କଥା ହିଁ କହୁଛି, ଅଲଗା କିଛି କଥା ନାହିଁ। କିନ୍ତୁ ବାସ୍ ୟାକୁ ଲେଖିଲା ଟିକେ ଅଧିକ ଅକ୍ଷର ବା ଶବ୍ଦ ଲାଗୁଛି, କିନ୍ତୁ ୟାକୁ ଲେଖିଲା ବେଳକୁ କମ୍ ଶବ୍ଦ କମ୍ ସମୟରେ ଲେଖା ଆମର ହେଇଯାଉଛି। କିନ୍ତୁ ଇଏ କ'ଣ ସମାନ ଚିହ୍ନ ହିଁ, ଇଏ ଯେତିକି ଅର୍ଥପୂର୍ଣ୍ଣ ଇଏ ମଧ୍ୟ ସେତିକି ଅର୍ଥପୂର୍ଣ୍ଣ, ସମାନ ଆକାର, ଅଧିକ କିଛି ବୁଝାଉ ନାହିଁ କି କିଛି ଲୁଚଉ ନାହିଁ କହିଲା ଭଳିଆ। ଠିକ ଅଛି। ଏହି ଜିଙ୍କକୁ Zn ବୋଲିକି ଲେଖୁଛେ, H2SO4କୁ ଆମେ କ'ଣ ସଲଫର ବୋଲିକି ଜାଣିଛେ, ଆଉ ଜିଙ୍କ ସଲଫେଟ୍କୁ ZnSO4 କହୁଛେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ H2 ବୋଲିକି ଲେଖୁଛେ। ତ ଏଇଟା ଯାହା ଏଇଟା ମଧ୍ୟ ତାହା, ଖାଲି ଏଇଟା କ'ଣ ଶବ୍ଦ ସମୀକରଣ ବାସ୍ ନୁହଁ, ସରି ଏଇଟା ଶବ୍ଦ ସମୀକରଣ ଆଉ ଏଇଟା ରାସାୟନିକ ସମୀକରଣ। କ'ଣ କହିଲା? ଯେହେତୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ସମୀକରଣ 1.3 ର ଏକ ସମତୁଲ ରାସାୟନିକ ସମୀକରଣ ଅଟେ। ତ ଇଏ କ'ଣ କହୁଛି, ଯେହେତୁ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ନୁହଁ କି ରେ ଥିବା ଉଭୟ ପାର୍ଶ୍ୱର ମୌଳିକର ପରମାଣୁ ଗୁଡ଼ାକ ଯେହେତୁ ସମାନ ଅଛି, ତ ଏଇଟା ଗୋଟେ କ'ଣ ନା ରାସାୟନିକ ସମୀକରଣ କେମିତିଆ ନା ସମତୁଲ ହେଇକି ଅଛି ବୋଲି ଆମେ କହିବା, ବା ସମାନ ଅଛି, ବାଲାନ୍ସ ହେଇକି ଅଛି ସେ କହୁଛି। ଠିକ ଅଛି। ତ ନିମ୍ନଲିଖିତ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। କାହାକୁ ନା ଏଇଟା ଯେଉଁ ଆମକୁ ଏଇଟା ଯେଉଁ ଦେଲା, ହଁ କି ନାହିଁ, ଏଇଟା ସେ ଆମକୁ ଦେଇଛି, ୟାକୁ ଆମେ ବାଲାନ୍ସ କରିବା। ମାନେ କେମିତି ବାଲାନ୍ସ କରିବା ନା ଏ ଯେଉଁ ତୀର ଚିହ୍ନ ଅଛି, ଏ ତୀର ଚିହ୍ନକୁ ଆମକୁ ସେଣ୍ଟର ନେବାକୁ ପଡ଼ିବ ଏବଂ ଏ ତୀର ଚିହ୍ନରୁ ଲେଫ୍ଟକୁ ବାମ ପାର୍ଶ୍ୱ ଏବଂ ଏପଟକୁ ଆମେ କ'ଣ କରିବା ନା ଏଇଟା ଡାହାଣ ପାର୍ଶ୍ୱ ବୋଲି ଚିହ୍ନିବାକୁ ପଡ଼ିବ। ଏବଂ ଏପଟେ ଥିବା ମୌଳିକର ପରମାଣୁ ଗୁଡ଼ିକ ଏବଂ ବା ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ଗୁଡ଼ିକ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ଗୁଡ଼ିକ ସମାନ କରିବାକୁ ପଡ଼ିବ। ଯଦି ଦେଖିବା ସମାନ ନାହାନ୍ତି ତ ଗଣିକି ଆମକୁ ସମାନ କରିବାକୁ ପଡ଼ିବ। ଠିକ ଅଛି, that right. ଦେଖନ୍ତୁ ଗୋଟେ ଏଫ୍ ଦେଇଛି, ଏଫ୍ ଇ ଗୋଟେ ଏକା ଏଇଟା ଦୁଇଟା ମୌଳିକ ଅଛନ୍ତି, ଗୋଟେ ଏଚ୍ ଅଛି, ଗୋଟେ ଓ ଅଛି। ଏଚ୍ ଦୁଇଟା ଅଛି, ଓ ଗୋଟେ ଅଛି। ଏଇଟା ଏଫ୍ କେତେଟା ଅଛି? F3 ଲେଖା ହେଇଛି। That means ଏପଟେ ଗୋଟେ ଏକା ଅଛି, ଏପଟେ ତିନିଟା ଅଛି, ତ ଦୁଇଟା ଅଧିକ ହେଇଛି। ଏଇଟା ଓ 4 ଅଛି, କିନ୍ତୁ ଏଇଟା ଓ କେତେଟା ଅଛି ଆମର ବାମ ପାର୍ଶ୍ୱରେ? ଓ ଗୋଟେ ଅଛି, ତ ତିନିଟା ଅଧିକ ଅଛି। ଏଇଟା H2 ଅଛି, କିନ୍ତୁ ଏଇଟା H2 ଅଛି। H2 ଏ ତ ସେମ୍ ହେଇଗଲା କି ନାଇଁ? ତ ଏମିତି ଗଣି ଗଣି ଆମର କ'ଣ ନା ମୌଳିକମାନଙ୍କର ପରମାଣୁକୁ ସମାନ କରିବାକୁ ପଡ଼ିବ। ଆଚ୍ଛା, ସେ କୋଶ୍ଚିନ୍ କହିଛି ଯେ ଏଇଟା ଏଇ ଇକ୍ୱେସନକୁ ଆମେ କ'ଣ କରିବାକୁ ଚେଷ୍ଟା କରିବା ନା ସମତୁଲ କରିବା ପାଇଁ ଚେଷ୍ଟା କରିବା ଏବଂ ସେଥିପାଇଁ କ'ଣ କିଛି ଷ୍ଟେପ୍ସ ମାନଙ୍କୁ ଆମେ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି, ତ ସେଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍ ବା ସୋପାନ ନମ୍ବର 1। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ଆମର ଯେ ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିବାର ପ୍ରଣାଳୀ ଗୁଡ଼ାକ ବର୍ଣ୍ଣନା କର। 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ପଡ଼େ। ତ କେମିତି ଲେଖିବା ଦେଖନ୍ତୁ ନା ଆମର କ'ଣ କରିବା ନା ଷ୍ଟେପ୍ 1। ଷ୍ଟେପ୍ 1ରେ କ'ଣ କରିବା ନା ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ବର୍ଣ୍ଣନା କର। ଏଇଟା କ'ଣ ଆମର ଏଇଟା ଗୋଟେ ସଂକେତ ବୋଲିକି ଭାବିବା। ଠିକ୍ ଅଛି, ଏଇଟା ଗୋଟେ ସଂକେତ ଏବଂ ଏଗୁଡ଼ାକକୁ କ'ଣ କରିବା ନା ବାକ୍ସ ବନେଇଲେ। ଏଇଟା ବକ୍ସ ବନା ହେଇଛି ଆମର, ହଁ କି ନାହିଁ? ଏଇଠି ଯେମିତି ବାକ୍ସ ବନେଇକି ଦିଆଗଲା। ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କର ନାହିଁ। ଦେଖନ୍ତୁ, ଏଇଠି ଯେମିତି କହିଲା, କୁଆଡ଼େ ଗଲା, ଏ ଯେମିତି Fe plus H2 ଦେଇଛି, ଏଇଟା ମଧ୍ୟ Fe plus H2 ଦେଇଛି, ହଁ କି ନାହିଁ? ଖାଲି ଜଷ୍ଟ ସେ ସଂଖ୍ୟା ବାହାରେ ହିଁ ଆମକୁ ବାକ୍ସ ବନେଇବାର ଅଛି। ଥୋଡ଼ି ନା ଆମକୁ ଏଫ୍ ଏଫ୍ ଏଇ ଏଫ୍ ଇ ପରେ 2 କି 3 ଏମିତି ଲେଖାଇବାକୁ ପଡ଼ିବ ନାହିଁ। ଲେଖିଲେ ଭୁଲ ହେଇଯିବ, ଆମର ସମତୁଲ ହେବ ନାହିଁ। ଖାଲି ବାକ୍ସ ବନେଇବାକୁ ପଡ଼ିବ, କିଛି ପରିବର୍ତ୍ତନ କରିବାକୁ କହୁନାହିଁ ସିଏ। ଆଣ୍ଡ ସେକେଣ୍ଡ ଷ୍ଟେପ୍ରେ କ'ଣ କହୁଛି? ଅସମତୁଲ ସମୀକରଣ କେଉଁଟା? ଏଇଟା ଖାଲି ବାକ୍ସ ବନେଇଲେ ନା, ତ ସମତୁଲ ହେଇନାହିଁ। ର ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତି କର। ଘଟଣା କ'ଣ କହୁଛି ନା ଏଇଠି ଆମର ଏଇଟା ପ୍ରତିକାରକ ତୀର ଚିହ୍ନର ବାମରେ ଅଛନ୍ତି, ତୀର ଚିହ୍ନର ଡାହାଣକୁ ଥିଲେ ଆମକୁ କ'ଣ କହିବେ ସେଗୁଡ଼ାକ ଉତ୍ପାଦ ଗୁଡ଼ାକ। ତ ଏମାନଙ୍କର ପ୍ରତିକାରକ ଗୁଡ଼ାକକୁ ନେଇକି କ'ଣ କରିବାକୁ ପଡ଼ିବ ନା ଗୋଟେ ଟେବୁଲେସନ୍ ବନାଅ। ତାଲିକା ବୋଲେ କ'ଣ? ଗୋଟେ ଟେବୁଲ ବନେଇବ। ଏମିତି ଯେଉଁ ଟେବୁଲଟା ଦେଇଛି ସେ ଟେବୁଲ ଅନୁଯାୟୀ ଲେଖିବାକୁ ପଡ଼ିବ। କ'ଣ ପାଇଁ ନା ଜାଣିବାକୁ ପଡ଼ିବ ଯେ ଆମର ବାମ ପାର୍ଶ୍ୱରେ କେତେଟା ମୌଳିକ ଅଛନ୍ତି ଏବଂ କେତେଟା ପରମାଣୁକୁ ନେଇକି ଅଛନ୍ତି ଏବଂ ଉତ୍ପାଦରେ କେତେଟା ମୌଳିକ ବାହାରିଛନ୍ତି ଏବଂ କେତେଟା କ'ଣ ପରମାଣୁକୁ ନେଇକି ବାହାରିଛନ୍ତି। ଦେଖନ୍ତୁ, କେତେଟା ମୌଳିକ ଅଛନ୍ତି ଆମର ଏଇ କ୍ୱେଶ୍ଚନରେ ନା ତିନିଟା ମୌଳିକ ଅଛନ୍ତି, ଗୋଟେ ଏଫ୍ ଇ, ଗୋଟେ ଏଚ୍, ଗୋଟେ ଓ। ଏଇଟା ଦୁଇଟା H2O ବୋଲେ କ'ଣ? ଏଚ୍ ଗୋଟେ ଆଉ ଓ ଗୋଟେ। ତ ଏପଟେ ମଧ୍ୟ ସେତିକି ହିଁ ତ ବାହାରିବ ନା, ଆଉ ଏପଟେ ତ କେ ବାହାରିବ ନାହିଁ ନା, କାହିଁକି ନା କେ ଆମର ବାମ ପାର୍ଶ୍ୱରେ ହିଁ ନାହିଁ, ସେଥିପାଇଁ। ତ କ'ଣ ହେଲା, ତିନି ତିନିଟା ପ୍ରତିକାରକ ବା ତିନି ତିନିଟା ମୌଳିକକୁ ନେଇକି ଆମ ରାସାୟନିକ ସମୀକରଣ ହେଇଛି। ତାପରେ ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେଇ ଦ୍ରବଣ ପାଇଁ ଆକ୍ୱା ସଲ୍ୟୁସନ ବା AQ ଶବ୍ଦ ବ୍ୟବହାର କରାଯାଏ। ଯେମିତି ଏଇଟା ଯୋଉ ଜଳୀୟ ଦ୍ରବଣ ଆମେ କହିଲା ନାହିଁ କି ସେଇଟା। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଏ ସମତୁଲ ସମୀକରଣ 1.9 ଟି। ଦେଖନ୍ତୁ, ଏଇ ସମୀକରଣରେ ତ କିଛି ଭୌତିକ ସ୍ଥିତି ଗୁଡ଼ାକ ସେ ଦର୍ଶାଉନାହିଁ, କିନ୍ତୁ ଏଇଟା କେତେ ବଢ଼ିଆରେ ଦେଖାଉଛି। ଦେଖନ୍ତୁ ଯେ ଆକ୍ଚୁଆଲି ଏ ସମୀକରଣ ଆଉ ଏ ସମୀକରଣ ସେ ଗୋଟାଏ, କିନ୍ତୁ ଏଇଟା ଟିକେ ତଥ୍ୟପୂର୍ଣ୍ଣ ହେଇଛି, ଭଲସେ ବୁଝି ହେଉଛି ୟା ଦ୍ୱାରା। କ'ଣ ପାଇଁ? କାହିଁକି ନା ଏ ଯୋଉ ଏଫିଟା ଯୋଉ ସଲିଡ୍ କି ଲିକ୍ୱିଡ କି କୋଉ ଅବସ୍ଥାରେ ଥାଏ ଆମକୁ ଏଇଟା ଜଣା ପଡୁନାହିଁ, କିନ୍ତୁ ଏ ସମୀକରଣ ଦେଖିଲେ ଅଟୋମେଟିକ ବଢ଼ିଆରେ ଜଣା ପଡୁଛି ଯେ ଏସ୍ ଲେଖା ହେଇଛି, ତା ଅର୍ଥ କ'ଣ? ଏଇଟା କଠିନଟା କିଏ ଲୁହା କଠିନ ନା, ତାର ଇଏ କ'ଣ H2O ଜଳ, ଇଏ କ'ଣ ନା ଗ୍ୟାସ ଅବସ୍ଥାରେ ଥାଏ। ଏଇଟା ଦେଖିଲେ ଜଣା ପଡୁଛି କି ନାହିଁ, କିନ୍ତୁ ଏଇଠୁ କ୍ଲିୟର ଯେ ଏଇଟା ଜି ଲେଖା ହେଇଛି। ଆଣ୍ଡ ଏଇଟା Fe3O4, ଏଇଟା କ'ଣ ସଲିଡ୍ ହେଇକି ଥାଏ, ଏପଟେ କିଛି ଜଣା ପଡୁନି। ଆଉ ଏଇଟା କ'ଣ H2 କ'ଣ ଗ୍ୟାସଟା ଅଟୋମେଟିକ, ସେଥିପାଇଁ ଜି ଲେଖା ହେଇଛି। ତ ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ପ୍ରତିକ୍ରିୟାରେ ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଏହାକୁ ଦର୍ଶାଇବା ପାଇଁ H2O ସହିତ ଜି ପ୍ରତୀକ ବ୍ୟବହାର କରାଯାଇଛି। ନହେଲେ ଆମେ H2Oକୁ ତ ଜଳ ବୋଲିକି ଜାଣିଛେ, କିନ୍ତୁ ଏଇଟା ଜଳ ଡାଇରେକ୍ଟ ଢଳା ହେଇନି, ଏଇଟା ଗ୍ୟାସୀୟ ଅବସ୍ଥାରେ, କାହିଁକିନା ଜଳକୁ ତିନି ତିନିଟା ଅବସ୍ଥାରେ ଆମେ ବ୍ୟବହାର କରିପାରିବା, ହଁ ନା? କଠିନ ଅବସ୍ଥାରେ ମଧ୍ୟ ବ୍ୟବହାର କରିପାରିବା, ଗ୍ୟାସ୍ କରିକି ମଧ୍ୟ ବ୍ୟବହାର କରିପାରିବା, ଆଉ ଜଳ ବୋଲେ ତରଳ ଅବସ୍ଥାରେ ମଧ୍ୟ ତାକୁ ଆମେ ବ୍ୟବହାର କରିପାରିବା। ସେଥିପାଇଁ ଜଳକୁ ଏଠି ଗ୍ୟାସୀୟ ଅବସ୍ଥାରେ ନିଆହେଇଛି, ତ ସେଥିପାଇଁ ତାକୁ ସେଠି ଜି ଲେଖାଯାଇଛି। ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇ ନପାରେ। ଯଦି ଲେଖିବାକୁ ଦରକାର ନାହିଁ H2, H2ଟାକୁ କ'ଣ ଗ୍ୟାସ୍ ରେ ଦରକାର ହେଲା ବୋଲେ ଲେଖା ହେଇଛି, ଦରକାର ନହେଲେ ଲେଖା ମଧ୍ୟ ଯାଏ ନାହିଁ, କିଛି ଭୁଲ ବି ହେବ ନାହିଁ। ଖାଲି ଲେଖା ହେଲେ ଭଲ ବୋଲିକି ସେ କହୁଛି ନା, ଅଧିକ ବୁଝା ପଡ଼ିବ। ଯଦି ଲେଖାଯିବନି କିଛି ପ୍ରୋବ୍ଲେମ୍ ଏତେ ନାହିଁ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ଚାପ, ତାପ, ଉତ୍ପ୍ରେରକ, କାଟାଲିଷ୍ଟ ଗୁଡ଼ିକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଦେଖନ୍ତୁ କ'ଣ ହେଉଛି, ଯଦି ଏଇଟା କ'ଣ ପ୍ରତିକାରକ ପାର୍ଶ୍ୱ ଆଉ ଏଇଟା ଉତ୍ପାଦ ପାର୍ଶ୍ୱ। ଆଚ୍ଛା, ଏମିତି ବି ହୁଏ ଯେ ପ୍ରତିକାରକ ଗୁଡ଼ାକ କ'ଣ ନା କୌଣସି ନା କୌଣସି ବସ୍ତୁ ଦ୍ୱାରା ପରିଚାଳିତ ହୁଅନ୍ତି, ବା ସେ ରାସାୟନିକ ପ୍ରତିକ୍ରିୟାଟା ଟିକେ ଦ୍ରୁତ ଗତିରେ ହେବା ପାଇଁ କି ଟିକେ ଧୀରେ ହେବା ପାଇଁ ଯାହାର ସହାୟତା ନିଆଯାଇଥାଏ, ତାକୁ କ'ଣ କରାଯାଏ ନା ଏଇ ଯେଉଁ ତୀର ଚିହ୍ନଟା ଗୋଟେ ରହିଛି ଆମର, ଏ ତୀର ଚିହ୍ନର ଏକ ତ ଉପର ପଟେ ନହେଲେ ନାହିଁ ତଳ ପଟେ ଲେଖାଯାଇଥାଏ ଯେ ଏ ପ୍ରତିକ୍ରିୟା କ'ଣ ନା ୟା ମାଧ୍ୟମରେ ଏ ପର୍ଯ୍ୟନ୍ତ ଗତି କରିକି ଏ ପ୍ରଡକ୍ଟଟା ଦଉଛି ବୋଲିକି ବୁଝା ପଡ଼ିବ। ବୁଝିଲା କି? କ'ଣ ନା ତୀର ଚିହ୍ନର ତଳେ କିମ୍ବା ଉପରେ ଲେଖାଯାଏ। ଯେମିତିକି କ'ଣ କହୁଛି, ଏଇଟା କ'ଣ ହେଉଛି ନା CO ଗ୍ୟାସଟା H2O ସହିତ ହେଇକି କ'ଣ ନା ଆମର ଏଇଟା କ'ଣ ହେଉଛି ଆମର 340 ଆଟମ୍ ନା ଆଟମୋସ୍ଫିରିକ୍ ଟେମ୍ପରେଚର ନା କ'ଣ କହୁଛି ସିଏ। ଇଏ କ'ଣ କରୁଛି ନା ୟା ଦ୍ୱାରା ପରିଚାଳିତ ହେଇକି ସେ ଏଇଟା ଦଉଛି। ବୁଝିଲା କି ନାହିଁ? ଆଉ ଗୋଟେ କଥା, ଇଏ କ'ଣ କରୁଛି ଆକ୍ଚୁଆଲି ଏଇଟା ଆମର ଗ୍ଲୁକୋଜ ତିଆରି ହେବାର ପ୍ରସ୍ତୁତ ଏ ପ୍ରକ୍ରିୟା। ତ ଇଏ କ'ଣ ହେଉଛି ଆମର ସୂର୍ଯ୍ୟାଲୋକର ଉପସ୍ଥିତିରେ କ୍ଲୋରୋଫିଲ୍ରେ କ'ଣ ହେଉଛି ଆମର ନା ଏଇ ମାନେ 6ଟି କାର୍ବନ ଡାଇଅକ୍ସାଇଡ୍ ଏବଂ 12ଟି ଜଳ ଅଣୁକୁ ନେଇକି ସେ ଗ୍ଲୁକୋଜ ବୋଲି ଗୋଟେ କ'ଣ ଶର୍କରା ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରୁଛି। ଏଇଟା ଆକ୍ଚୁଆଲି ଏଇଟା ଲେଖିବାର ମାନେ କ'ଣ, ଏଇଟା ଯେଉଁ ଲେଖିଲା କ'ଣ ପାଇଁ ନା ଏଇ ଯେଉଁ ପ୍ରୋସେସଟା ହେଲା ଏ ପ୍ରଡକ୍ଟ ଦେବା ପାଇଁ କି ନାଇଁ, ତ ଇଏ ଏଗୁଡ଼ାକକୁ ନିର୍ଭର କରିକି ହେଲା, ସେଥିପାଇଁ ଏଗୁଡ଼ାକ ତୀର ଚିହ୍ନର ଉପରେ ଆଉ ତଳେ ଲେଖିବାକୁ ପଡ଼ିଲା। ଯାହାଫଳରେ କ'ଣ ନା ଏ ସମୀକରଣଟା ଭଲସେ ବୁଝାଉଛି। ଆମେ ଏତିକି ଜିନିଷକୁ ନେଇକି ମଧ୍ୟ ଗୋଟେ ପାରାଗ୍ରାଫ କରିକି ଅଧା ପେଜ ଲେଖିପାରିବା, କିନ୍ତୁ ସେ ଅଧା ପେଜ ଜିନିଷକୁ ଗୋଟେ ଲାଇନରେ ଏଠି ଲେଖିଦେଇଛି, ରାସାୟନିକ ସମୀକରଣ କରିକି ଲେଖିଛି। ତାକୁ ଶବ୍ଦ ସମୀକରଣରେ ପରିବର୍ତ୍ତନ କରିବାକୁ ପଡ଼ିଲେ ଗୋଟେ ଅଧା ପେଜ ଖଣ୍ଡେ ପଳେଇ ଆସିବ କି ନାଇଁ। ତ ଏହି ସୋପାନ ଗୁଡ଼ିକୁ ଅବଲମ୍ବନ କରି ଏହି ଅଧ୍ୟାୟରେ ଦିଆଯାଇଥିବା ସମୀକରଣ 1.2କୁ ସମତୁଲ କରିପାରିବ କି? ଏ ଯେଉଁ ଫାଷ୍ଟ ବାଲାଟାକୁ ନାଇଁ କି, ଦେଖିବା କ'ଣ କହୁଛି ସିଏ। ଏତିକି ସରିଗଲା। ଦେଖନ୍ତୁ, ଚେଷ୍ଟା କରନ୍ତୁ, ଆମର ବହି ଯଦି ଅଛି ତ ସମୀକରଣ 1.2କୁ ଯାଆନ୍ତୁ ଆଉ ୟାକୁ ସମତୁଲ କରି ହେଉଛି କି ନାହିଁ। ଆଗ କ'ଣ କରିବେ ନା ଦେଖିବେ, ଆଗ ବ୍ରାକେଟ୍ ବନେଇବେ, ତାପରେ କ'ଣ କରିବେ ନା ଏମାନଙ୍କର ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱର ମୌଳିକମାନଙ୍କୁ ଗଣିବେ। ଯୋଉଟା ଯୋଉ ଯୌଗିକ ମାନେ କି ଯୋଉ ମୌଳିକର ଅଧିକ ପରିମାଣ ଅଛି ତାକୁ ଆଗ ନେବେ, ତାକୁ କ'ଣ ପ୍ରତିକାରକ ପାର୍ଶ୍ୱରେ ଥାଉ କି ଉତ୍ପାଦ ପାର୍ଶ୍ୱରେ ଥାଉ ତାକୁ ଆଗ ଚିହ୍ନଟ କଲା ପରେ ତାକୁ ଅଧିକ ଯିଏ ଅଛି ତାକୁ ଆଗ ଲେବେଲ୍ କରିବାକୁ ଚେଷ୍ଟା କରିବେ। ଲେବେଲ୍ ହେଇଗଲା ପରେ ତାର ଯିଏ ସାନ ଅଛି ସେମାନଙ୍କୁ ଧୀରେ ଧୀରେ ଲେବେଲ୍ କରିବେ ଏବଂ ସେମାନଙ୍କ ପ୍ରାକୃତିକ ଅବସ୍ଥା କେମିତି ଅଛି ତାକୁ ମଧ୍ୟ ସିମ୍ବଲ ମାନେ ଚିହ୍ନ ଦ୍ୱାରା ଲେଖିବାକୁ ଚେଷ୍ଟା କରିବେ। ତାପରେ ଲାଷ୍ଟକୁ ଚେଷ୍ଟାଟା ହେଇଯିବ। ଏତିକି ସରିଗଲା କଥା। ତ ଏବେ ଦେଖିବା କିଛି ପ୍ରଶ୍ନ ଯାହାକୁ ଆମେ ସଲ୍ଭ କରିପାରିବା କି ନାହିଁ। ତ କିଛି ପ୍ରଶ୍ନ ଦେଇଦେଲା ଯେ ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? କାହିଁକି ସଫା କରିବା ଉଚିତ? ମ୍ୟାଗ୍ନେସିୟମ ପାତ ଅଛି, ଯଦି ଏହାକୁ ଆମେ ସଫା ନ କରିକି ଯଦି ବାୟୁରେ ଜଳାଇବା, ଯଦି ୟା ଯଦି କଳଙ୍କି ଫଳଙ୍କି କ'ଣ ଯଦି ଲାଗିଯାଇଥିଲା, ସେ ଆମକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେବା ବଦଳରେ ଆଉ କ'ଣ ଆମକୁ ଦେଇଦେବ, ଯାହାଫଳରେ ଆମର ଏକ୍ସପେରିମେଣ୍ଟ କ'ଣ ହେବ, ଭୁଲ ହେବ। ସେଥିପାଇଁ ଆମକୁ ସଫା କରିବାକୁ ପଡ଼ିବ ପ୍ରଥମେ। ଏବଂ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖ। ହଁ, ଏବେ କ'ଣ କରିବା ନା ହାଇଡ୍ରୋଜେନ କ'ଣ H2 ଏବଂ କ୍ଲୋରିନ୍ Cl, ହଁ କି ନାହିଁ? କ'ଣ କରିବ? HCl ଆଉ କ୍ଲୋରିନ୍ ବାହାରିବ, ତ ହାଇଡ୍ରୋଜେନ କ୍ଲୋରାଇଡ୍ ବାହାରିବ, ହଁ କି ନାହିଁ? ବା ଆମେ H2 ନ ନେଇକି ଖାଲି HCl ନେବା, ନାଇଁ କି? H ଗୋଟେ Cl। ତାପରେ ବେରିୟମ କ୍ଲୋରାଇଡ୍, ଆଲୁମିନିୟମ ସଲଫେଟ୍, ଏ ଦୁଇଟାକୁ ନେଲେ କ'ଣ କରିବ ନା ବେରିୟମ ସଲଫେଟ୍ ଆଉ ଆଲୁମିନିୟମ କ୍ଲୋରାଇଡ୍ ବାହାରିବ କି ନାହିଁ? ତାପରେ ଏହାକୁ ଆକ୍ଚୁଆଲି ଟ୍ରାଏ କରିବେ, ଠିକ୍ ଅଛି।
ସୋଡ଼ିୟମ ଆଉ ଜଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍। ଆଚ୍ଛା, ହଁ, ଏଟା ତ ହବ, କିଛି କଥା ନାହିଁ। ଆଉ ଏତିକି ଯେତିକି ସେ କୋଶ୍ଚିନ୍ ଦେଉଛି ଟ୍ରାଏ କରିବେ। ଆଉ ୟା ପର ଭିଡ଼ିଓରେ ଆମେ ପଢ଼ିବା କି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ାକ। ଠିକ୍ ଅଛି। ତ ଏ ଭିଡ଼ିଓରେ ଆମର ଥିଲା ଏତିକି ଗୁଡ଼ାକ ଏବଂ ୟା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବହୁତ ବଢ଼ିଆ ଟପିକକୁ ନେଇକି ଆସିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତ କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ାକ ଅଛି, ଯେମିତି ସଂଶ୍ଳେଷଣ ପ୍ରତିକ୍ରିୟା ଆସିବ, ତାପରେ ଆସିବ କୁଆଡ଼େ ଗଲା ବିଘଟନ ପ୍ରକ୍ରିୟା। ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, thank you so much.